ଡୋନାଲ୍ଡ ଟ୍ରମ୍ପଙ୍କୁ ଦିଆଯିବ ଫାଶୀ, ଘୋଷଣା କଲା ଏହି ଦେଶ। ପାଗଳ ରାଷ୍ଟ୍ରପତିଙ୍କ କାରଣରୁ ଆମେରିକା ପାଇଁ ମହାବିପଦ ବଢୁଛି। ଟ୍ରମ୍ପଙ୍କୁ ଖୋଲା ଚେତାବନୀ ଦେଲେ ଖାମିନେଇ, ଭୟରେ ଥରହର ଟ୍ରମ୍ପ। କଳାକର୍ମର ଫଳ ପାଇବେ ଡୋନାଲ୍ଡ ଟ୍ରମ୍ପ, କଣ କରିବ କର। ଡୋନାଲ୍ଡ ଟ୍ରମ୍ପଙ୍କୁ ଦିଆଯିବ ଫାଶୀ, ଘୋଷଣା କଲା ଏହି ଦେଶ। ଇରାନରେ ବିରୋଧ ପ୍ରଦର୍ଶନ ମଧ୍ୟରେ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛନ୍ତି। ଖାମିନେଇ କହିଛନ୍ତି, ଆମେ କେବେ ବି ଆମର ସୀମା ଭୁଲିବୁ ନାହିଁ, କିନ୍ତୁ ଯଦି କେହି ଆମ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ଏମିତି କହି ସେ ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଖାମିନେଇଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆବଶ୍ୟକ ହେଲେ ଇରାନରେ ପ୍ରବେଶ କରିବାକୁ ତାଙ୍କର ଅଭିପ୍ରାୟ ପ୍ରକାଶ କରିଛନ୍ତି। ଶୁକ୍ରବାର ପ୍ରାର୍ଥନା ପରେ ଜନସାଧାରଣଙ୍କୁ ସମର୍ଥିତ କରି ଖାମିନେଇ କହିଛନ୍ତି, ଇସ୍ରାଏଲ ଏବଂ ଆମେରିକା ଏକ ବଡ଼ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, କିନ୍ତୁ ସେମାନଙ୍କର ଷଡ଼ଯନ୍ତ୍ର ସଫଳ ହେବ ନାହିଁ। ଏଠାକାର ଲୋକମାନେ ଏହି ଷଡ଼ଯନ୍ତ୍ରକୁ ଭଲ ଭାବରେ ବୁଝନ୍ତି। ଆମେ ଆମେରିକା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଆୟତୋଲ୍ଲା ଅଲ୍ଲୀ ଆହୁରି କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ନିଜ ଦେଶ ଉପରେ ଧ୍ୟାନ ଦେବା ଉଚିତ। ତାଙ୍କ ଚାପରେ ଇରାନ ପଛକୁ ହଟିବ ନାହିଁ, କାରଣ ଇରାନ ଏକ ସାର୍ବଭୌମ ରାଷ୍ଟ୍ର। ଯଦି କେହି ଭୁଲ କରନ୍ତି, ତେବେ ସେମାନେ ଆମ ଉପରେ ଆକ୍ରମଣ କରିବା ଉଚିତ, ଆଉ ଆମେ ମଧ୍ୟ ତାର ଜବାବ ଦେବୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫକ୍ସ ଏକ ସାକ୍ଷାତକାରରେ ଏକ ସାହସିକ ଦାବି କରିଥିଲେ। ଟ୍ରମ୍ପଙ୍କ ଅନୁଯାୟୀ ଖାମିନେଇ ଇରାନ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଗତବର୍ଷ ଇରାନର ପରମାଣୁ କ୍ଷମତାକୁ ନିଷ୍କ୍ରିୟ କରି ଆମେ ମଧ୍ୟ ପ୍ରାଚ୍ୟରେ ଶାନ୍ତି ସମସ୍ୟାର ସମାଧାନ କରିଥିଲୁ। ଟ୍ରମ୍ପ ଆହୁରି କହିଛନ୍ତି, ଇରାନରେ ପ୍ରତିବାଦ କରୁଥିବା ଲୋକମାନେ ସାହସୀ। ଆମେ ଇରାନ ସରକାରଙ୍କୁ ସ୍ପଷ୍ଟ ଭାବରେ କହିଛୁ ଯେ ଆମେରିକା ସେମାନଙ୍କ ବିରୋଧରେ ଅତ୍ୟାଚାରକୁ ସହ୍ୟ କରିବ ନାହିଁ। ତେଣୁ ଆମେ ଇରାନରେ ପ୍ରବେଶ କରି ଯୁଦ୍ଧ କରିପାରିବୁ। ଡିସେମ୍ବର 27ରେ ଇରାନରେ ଖାମିନେଇଙ୍କ ବିରୋଧରେ ପ୍ରତିବାଦ ଆରମ୍ଭ ହୋଇଥିଲା। ବ୍ୟବସାୟୀମାନେ ପ୍ରଥମେ ମୁଦ୍ରାସ୍ଫୀତି ବିରୋଧରେ ସାରା ଦେଶରେ ପ୍ରତିବାଦର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ସମୟରେ ପ୍ରତିବାଦକୁ ଛାତ୍ର ଏବଂ ମହିଳାମାନଙ୍କ ସମର୍ଥନ ମଧ୍ୟ ମିଳିଥିଲା। ବର୍ତ୍ତମାନ ଇରାନର 46ଟି ସହରରେ ପ୍ରତିବାଦ ଚାଲିଛି। ଇରାନ ରାଷ୍ଟ୍ରପତି ପ୍ରତିବାଦକାରୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ପ୍ରତିବାଦ ସମାପ୍ତ କରିବା ପାଇଁ ଇରାନ ସରକାର ପ୍ରତ୍ୟେକ ନାଗରିକଙ୍କୁ ମାସିକ $7 ଅନୁଦାନ ଘୋଷଣା କରିଛନ୍ତି। ତଥାପି ଏହାର ପ୍ରତିବାଦ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିନାହିଁ। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।